ଜଣେ ଝିଅ ତାଙ୍କ ଶିକ୍ଷକଙ୍କୁ ଭେଟିବାକୁ ଏକା ଯାଇଥିଲା, କିନ୍ତୁ ସେଠାରେ ଯାହା ଘଟିଥିଲା ତାହା ସେ କେବେ କଳ୍ପନା କରିନଥିଲା। ଏହି କାହାଣୀଟି ଇନ୍ଦୋରର ଅଟେ, ଯେଉଁଠାରେ ପ୍ରତିଦିନ ରାସ୍ତାରେ ନୂଆ କାହାଣୀ ଜନ୍ମ ହୁଏ ଏବଂ ସେହି କାହାଣୀଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ନେହାର କାହାଣୀ। ସେ ଜଣେ ସାଧାରଣ ଦେଖାଯାଉଥିବା ଝିଅ, କିନ୍ତୁ ଗଭୀର ବୁଦ୍ଧିମାନ ଏବଂ ସମ୍ବେଦନଶୀଳ। ନେହା ସହରର ଏକ ଛୋଟ ଘରେ ତାଙ୍କ ମାଆଙ୍କ ସହିତ ରହୁଥିଲେ। ତାଙ୍କ ମା ପିଲାମାନଙ୍କୁ ପାଠ ପଢ଼ାଇ ପରିବାର ପ୍ରତିପାଳନ କରୁଥିଲେ ଏବଂ ନେହା ତାଙ୍କ ସ୍କୁଲର ସବୁଠାରୁ ମେଧାବୀ ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ସ୍କୁଲର ସମସ୍ତ ଶିକ୍ଷକ ତାଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ନୂତନ ଶିକ୍ଷକ ଅରୁଣ ସାର୍, ଯିଏକି ସଦ୍ୟତମ ଭାବରେ ସ୍କୁଲରେ ଯୋଗ ଦେଇଥିଲେ, ତାଙ୍କର ଆଚରଣ ନେହାଙ୍କ ମନରେ ଅନେକ ପ୍ରଶ୍ନ ଉଠାଇଥିଲା। ଅରୁଣ ସାର୍ ଜଣେ ବହୁତ ଭଲ ଶିକ୍ଷକ ଥିଲେ ଏବଂ ସ୍କୁଲରେ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ଗୋଟିଏ ଦିନ ସେ ସ୍କୁଲ ପରେ ନେହାଙ୍କୁ ଏକା ଭେଟିବାକୁ ଡାକିଲେ। ଏହା ଶୁଣି ନେହା ଏକ ଅଦ୍ଭୁତ ଅସହଜ ଅନୁଭବ କଲା। ସେ ବୁଝିପାରୁନଥିଲା ଯେ ଜଣେ ଶିକ୍ଷକ ତାଙ୍କୁ କାହିଁକି ଏକୁଟିଆ ଡାକିବେ। ଏହା କିଛି ଗୁରୁତ୍ୱପୂର୍ଣ୍ଣ କି, ଯାହା ସେ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁନଥିଲେ? ନେହା ବାରମ୍ବାର ନିଜକୁ ବୁଝାଇବାକୁ ଚେଷ୍ଟା କଲେ ଯେ ହୁଏତ ସେ ଜିନିଷଗୁଡ଼ିକ ଅଧିକ ଭାବୁଛି, କିନ୍ତୁ ତା ହୃଦୟ ତାକୁ ସତର୍କ କରିଦେଉଥିଲା ଯେ କିଛି ନିଶ୍ଚିତ ଭାବରେ ଭୁଲ ଅଛି। ସେ ଭାବିଲା ଯେ କାହାକୁ ନ କହି ସେଠାକୁ ଯିବା ଠିକ୍ ହେବ ନାହିଁ। ତେଣୁ ସେ ତାର ସବୁଠାରୁ ଭଲ ବନ୍ଧୁ ରିୟାଙ୍କୁ କହିବାକୁ ନିଷ୍ପତ୍ତି ନେଲା। ପରଦିନ ନେହା ସ୍କୁଲରେ ପହଞ୍ଚିବା ମାତ୍ରେ ସେ ରିୟାକୁ ଖେଳ ପଡ଼ିଆରେ ଦେଖି ତୁରନ୍ତ ତା ପାଖକୁ ଯାଇ ସବୁକିଛି କହିଲା। ରିୟା ପ୍ରଥମେ ହସିଲା, "ଏଥିରେ ଭୟ କରିବାର କ'ଣ ଅଛି?" କିନ୍ତୁ ଯେତେବେଳେ ସେ ନେହାର ମୁହଁରେ ଗମ୍ଭୀରତା ଦେଖିଲା, ସେ ଟିକିଏ ଚିନ୍ତିତ ହୋଇଗଲା ଏବଂ କହିଲା, "ଦେଖ ନେହା, ଅରୁଣ ସାର୍ ବହୁତ ଭଲ ବ୍ୟକ୍ତି, କିନ୍ତୁ ସତର୍କ ରହିବା ବି ଜରୁରୀ। ତୁମେ ତାଙ୍କୁ ଭେଟିବାକୁ ଯାଅ। ମୁଁ ବାହାରେ ଠିଆ ହୋଇ ତୁମ ଉପରେ ନଜର ରଖିବି।" ରିୟାର କଥା ଶୁଣି ନେହା କିଛି ସାହସ ପାଇଲା, କିନ୍ତୁ ତାର ଭୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କମିନଥିଲା। କ୍ଲାସ୍ ପରେ ନେହା ଧୀରେ ଧୀରେ ଷ୍ଟାଫ୍ ରୁମ୍ ଆଡ଼କୁ ଚାଲିଗଲା। ପ୍ରତ୍ୟେକ ପଦକ୍ଷେପ ସହିତ ତା ହୃଦୟ ଧଡ଼ଧଡ଼ କରୁଥିଲା। ଯେତେବେଳେ ସେ ଦ୍ୱାର ପାଖରେ ପହଞ୍ଚିଲା, ସେ ଧୀରେ ପଚାରିଲା, "ମୁଁ ଭିତରକୁ ଆସିପାରିବି କି ସାର୍?" ଭିତରେ ଅରୁଣ ସାର୍ ଏକ ଚେୟାରରେ ବସି ଏକ ପୁରୁଣା ଫଟୋକୁ ଧ୍ୟାନର ସହିତ ଦେଖୁଥିଲେ। ନେହାର ସ୍ୱର ଶୁଣି ସେ ଚମକି ପଡ଼ିଲେ ଏବଂ ଫଟୋଟି ତାଙ୍କ ହାତରୁ ଖସି ପଡ଼ିଲା। ଏକ ଜୋରରେ ଶବ୍ଦ ହେଲା। ଫଟୋର ଫ୍ରେମ୍ ଭାଙ୍ଗିଗଲା, ଯାହା ନେହାଙ୍କୁ ଭୟଭୀତ କରିଦେଲା। ଅରୁଣ ସାର୍ ତୁରନ୍ତ ନିଜକୁ ସମ୍ଭାଳିଲେ, ଶୀଘ୍ର ଫଟୋଟିକୁ ଉଠାଇଲେ ଏବଂ ଏହାକୁ ଲୁଚାଇ ଦେଲେ। ତାପରେ ହସିବାକୁ ଚେଷ୍ଟା କରି ସେ କହିଲେ, "ହେ ନେହା, ତୁମେ କେତେବେଳେ ଆସିଲ?" ନେହା ଭୟଭୀତ ହୋଇ ଉତ୍ତର ଦେଲା, "ଏବେ ସାର୍।" ଅରୁଣ ସାର୍ କହିଲେ, "ଭିତରକୁ ଆସ ଏବଂ ଆରାମରେ ବସ।" ନେହା ଧୀରେ ଧୀରେ ଭିତରକୁ ଆସିଲା ଏବଂ ଚେୟାରରେ ବସିଲା। ତାପରେ ତାଙ୍କ ନଜର ତଳେ ଥିବା ଭଙ୍ଗା କାଚ ଉପରେ ପଡ଼ିଲା ଏବଂ ସେ ପଚାରିଲା, "ସାର୍, ଏହା କିପରି ଭାଙ୍ଗିଗଲା?" ଅରୁଣ ସାର୍ ପ୍ରଶ୍ନକୁ ଏଡ଼ାଇ ଯାଇ କହିଲେ, "କିଛି ନାହିଁ, ଏହା ଦୁର୍ଘଟଣାବଶତଃ ପଡ଼ିଗଲା। ମୋତେ କୁହ, କେମିତି ଅଛ?" ନେହା ଧୀରେ ଉତ୍ତର ଦେଲା, "ହଁ, ମୁଁ ଭଲ ଅଛି ସାର୍।" ତାପରେ ଅରୁଣ ସାର୍ ହଠାତ୍ ଗମ୍ଭୀର ହୋଇ ପଚାରିଲେ, "ନେହା, ତୁମେ ଏଠାକୁ ଆସିବା ବିଷୟରେ କାହାକୁ କହିଛ କି?" ଏହା ଶୁଣି ନେହାଙ୍କ ଶରୀରରେ ଏକ ଶିହରଣ ଖେଳିଗଲା ଏବଂ ସେ ଠୋକ୍ ହୋଇ କହିଲେ, "ନା ସାର୍।" ତାପରେ ସେ ଭୟଭୀତ ଭାବରେ ପଚାରିଲେ, "କାହିଁକି ସାର୍?" ଅରୁଣ ସାର୍ ଧୀର ସ୍ୱରରେ କହିଲେ, "ମୁଁ ଚାହେଁ ନାହିଁ ଯେ କେହି ଭୁଲ ବୁଝୁ।" ଏହା ନେହାଙ୍କୁ ଆହୁରି ଅଜବ ଲାଗିଲା, କିନ୍ତୁ ସେ ଚୁପ୍ ରହିଲେ। ତାପରେ ଅରୁଣ ସାର୍ ତାଙ୍କୁ ତାଙ୍କ ପରିବାର ବିଷୟରେ ପଚାରିବା ଆରମ୍ଭ କଲେ। "ତୁମ ଘରେ ସମସ୍ତେ କିଏ କିଏ ଅଛନ୍ତି?" ନେହା ଉତ୍ତର ଦେଲା ଯେ କେବଳ ସେ ଏବଂ ତାଙ୍କ ମା, ଏବଂ ସେ ତାଙ୍କ ବାପାଙ୍କ ବିଷୟରେ କିଛି ଜାଣନ୍ତି ନାହିଁ।
ଏହା ଶୁଣି ଅରୁଣ ସାର୍ କିଛି ସମୟ ପାଇଁ ନୀରବ ହୋଇଗଲେ। ତାଙ୍କ ମୁହଁରେ ଅସ୍ୱସ୍ତି ଏବଂ ନର୍ଭସତାର ଏକ ଅଦ୍ଭୁତ ଆଭାସ ଦେଖାଗଲା, ଯେପରି ହଠାତ୍ ତାଙ୍କ ମନରେ ଏକ ପୁରୁଣା ସ୍ମୃତି ଫେରିଆସିଲା। କିନ୍ତୁ ସେ ନିଜକୁ ଶାନ୍ତ କଲେ, ପ୍ରସଙ୍ଗ ବଦଳାଇଲେ ଏବଂ କହିଲେ, "ପ୍ରଥମେ ମୋତେ କିଛି ଚା ଦିଅ। ସବୁକିଛି ରୋଷେଇ ଘରେ ଅଛି।" ନେହା ଟିକିଏ ଅସହଜ ଅନୁଭବ କଲା, କିନ୍ତୁ ସେ ଉଠି ରୋଷେଇ ଘରକୁ ଗଲା। ତା ମନରେ ଅନେକ ପ୍ରଶ୍ନ ଘୂରି ବୁଲୁଥିଲା। ସେ ଭାବୁଥିଲା ଯେ ସାର୍ ତାଙ୍କ ପରିବାର ପ୍ରତି ଏତେ ଆଗ୍ରହ କାହିଁକି ନେଉଛନ୍ତି? ଏହି ସମୟରେ ବାହାରେ ଠିଆ ହୋଇଥିବା ରିୟା ମଧ୍ୟ ଚିନ୍ତିତ ହୋଇପଡ଼ୁଥିଲା। ସେ ଦ୍ୱାର ଆଡ଼କୁ ଚାହିଁ ରହିଲା। କାହିଁକି ଏତେ ସମୟ ନେଉଛି? କିଛି ଭୁଲ ହେଉଛି କି? ତା ହୃଦୟରେ ଭୟ ଉଠିବାକୁ ଲାଗିଲା ଏବଂ ସେ ନିଷ୍ପତ୍ତି ନେଲା ଯେ ସେ ଆଉ ଅପେକ୍ଷା କରିପାରିବ ନାହିଁ। ତାକୁ ନିଜେ ଯାଇ ଦେଖିବାକୁ ପଡ଼ିବ। ଠିକ୍ ସେହି ସମୟରେ ନେହା ଚା ନେଇ ରୁମ୍କୁ ଫେରିଆସିଲା। ଯେତେବେଳେ ସେ ଅରୁଣ ସାର୍ଙ୍କୁ ଚା ପ୍ରଦାନ କଲା ଏବଂ ବସିବାକୁ ଉଦ୍ୟତ ହେଲେ, ରିୟା ଦ୍ୱାର ପାଖରେ ଦେଖାଦେଲା। ରିୟାକୁ ଦେଖି ଅରୁଣ ସାର୍ ଟିକେ ଅସ୍ଥିର ହୋଇଗଲେ ଏବଂ ସଙ୍ଗେ ସଙ୍ଗେ କହିଲେ, "ତୁମେ ଦୁହେଁ ଏବେ ଘରକୁ ଯାଅ। ଆମେ ଅନ୍ୟ କୌଣସି ସମୟରେ ବାକି ବିଷୟରେ ଆଲୋଚନା କରିବା।" ନେହା ବୁଝିପାରିଲା ନାହିଁ ଯେ, କିନ୍ତୁ ସେ ଚୁପଚାପ ଉଠି ରିୟା ସହିତ ବାହାରକୁ ଆସିଲା। ସେମାନେ ରୁମ୍ରୁ ବାହାରକୁ ଯିବା ମାତ୍ରେ ରିୟା ତୁରନ୍ତ ପଚାରିଲା, "ଅରୁଣ ସାର୍ଙ୍କ କହିବାର ଅର୍ଥ କ'ଣ?" ନେହା ଉତ୍ତର ଦେଲେ, "ସାର୍ ମୋ ପରିବାର ବିଷୟରେ ପଚାରୁଛନ୍ତି ଏବଂ ଅନ୍ୟ କିଛି କହିବାକୁ ଚାହୁଁଥିଲେ। ତୋର ଆଗମନ କଥାବାର୍ତ୍ତାରେ ବାଧା ସୃଷ୍ଟି କଲା।" ଉଭୟଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଅରୁଣ ସାର୍ ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ ଏବଂ ଏସବୁ କାହିଁକି ଏତେ ରହସ୍ୟମୟ ମନେ ହେଉଥିଲା? ଭୟ ସହିତ ନେହା ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କଲେ, ଯେପରି ତାଙ୍କ ଜୀବନର କୌଣସି ବଡ଼ ସତ୍ୟ ପ୍ରକାଶ ପାଇବାକୁ ଯାଉଛି। ପରଦିନ ସକାଳେ ନେହା ପାଇଁ ଆହୁରି କଷ୍ଟକର ଥିଲା। ସେ ସାରା ରାତି ଭଲ ଭାବରେ ଶୋଇନଥିଲା। ବାରମ୍ବାର ସେ ଅରୁଣ ସାର୍ଙ୍କ ନାମ ମନେ ପକାଇଲା। ଅସମାପ୍ତ କଥାବାର୍ତ୍ତା ଏବଂ ତାଙ୍କର ଅଜବ ଆଚରଣ ତାଙ୍କ ମନରେ ରହିଲା। ସ୍କୁଲ ଯିବା ବାଟରେ ମଧ୍ୟ ସେ ଚୁପଚାପ ଚାଲି ଚାଲି ଯାଉଥିଲା ଏବଂ ରିୟା ବାରମ୍ବାର ପଚାରିଥିଲା, "କ'ଣ ହୋଇଛି?" କିନ୍ତୁ ନେହାଙ୍କ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନଥିଲା। ସ୍କୁଲରେ ପହଞ୍ଚିବା ମାତ୍ରେ ଦୁହେଁ ଷ୍ଟାଫ୍ ରୁମ୍ ଆଡ଼କୁ ଚାହିଁ ରହିଲେ, ଯେପରି କୌଣସି ଅଜଣା ସତ୍ୟ ପାଇଁ ଅପେକ୍ଷା କରିଥିଲେ। ତାପରେ କିଛି ସମୟ ପରେ ଅରୁଣ ସାର୍ ନିଜେ କ୍ଲାସ୍ ରୁମ୍କୁ ଆସି ନେହାକୁ ଇଙ୍ଗିତ କଲେ। ନେହାର ହୃଦୟ ପୁଣି ଥରି ଉଠିଲା। ତାଙ୍କ ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ରିୟା ଧୀରେ ତାଙ୍କ ହାତ ଧରି କହିଲା, "ଭୟ କର ନାହିଁ, ମୁଁ ଏଠାରେ ଅଛି।" ନେହା ସାହସ ସଂଗ୍ରହ କରି ଅରୁଣ ସାର୍ଙ୍କ ପାଖକୁ ଗଲା। ଅରୁଣ ସାର୍ ଶାନ୍ତ ସ୍ୱରରେ କହିଲେ, "ନେହା, ଆଜି ସ୍କୁଲ ପରେ ପୁଣି ମୋ ରୁମ୍କୁ ଆସ। ଗତକାଲି ଯାହା ଅସମ୍ପୂର୍ଣ୍ଣ ରହିଗଲା, ତାହା ଆଜି ସମାପ୍ତ କରିବାକୁ ପଡ଼ିବ।" ଏହା ଶୁଣି ନେହା ଭୟ ଏବଂ ପ୍ରଶ୍ନ ପୁଣି ଉଠିଲା, କିନ୍ତୁ ଏଥର ତାଙ୍କ ମୁହଁରେ ଟିକେ ଗମ୍ଭୀରତା ଦେଖାଗଲା। ସେ ହଁ କହି ରିୟା ପାଖକୁ ଫେରିଆସିଲା। ନେହା ସାରା ଦିନ ତାଙ୍କ ପାଠପଢ଼ାରେ ଧ୍ୟାନ ଦେଇପାରିନଥିଲା। ପ୍ରତ୍ୟେକ ପିରିୟଡ଼ ବହୁତ ଲମ୍ବା ମନେ ହେଉଥିଲା ଏବଂ ଶେଷରେ ସ୍କୁଲ ଛୁଟି ହୋଇଗଲା। ରିୟା ତାଙ୍କର ଯୋଜନା ପୁନରାବୃତ୍ତି କଲେ। ସେ ବାହାରେ ଠିଆ ହୋଇ ନଜର ରଖିବେ। ନେହା ଧୀରେ ଧୀରେ ପୁଣି ଷ୍ଟାଫ୍ ରୁମ୍ ଆଡ଼କୁ ଚାଲିଗଲେ। ଦ୍ୱାର ପାଖରେ ପହଞ୍ଚି ସେ ଧୀରେ କହିଲେ, "ମୁଁ ଭିତରକୁ ଆସିପାରିବି କି ସାର୍?" ଭିତରୁ ଏକ ସ୍ୱର ଆସିଲା, "ଭିତରକୁ ଆସ ନେହା।" ଏଥର ଅରୁଣ ସାର୍ ଶାନ୍ତ ଥିଲେ, ଯେପରି କୌଣସି ନିଷ୍ପତ୍ତି ନେବାକୁ ପ୍ରସ୍ତୁତ ଥିଲେ। ନେହା ପ୍ରବେଶ କରି ଏକ ଚେୟାରରେ ବସିଗଲେ। ସେମାନଙ୍କ ମଧ୍ୟରେ କିଛି ସମୟ ପାଇଁ ନୀରବତା ପଡ଼ିଗଲା। ତାପରେ ଅରୁଣ ସାର୍ ଏକ ଗଭୀର ନିଶ୍ୱାସ ନେଇ କହିଲେ, "ନେହା, ମୁଁ ତୁମକୁ ଯାହା କହିବାକୁ ଯାଉଛି, ତାହା ତୁମର ଜୀବନ ବଦଳାଇପାରେ।" ଏହା ଶୁଣି ନେହାର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ଭୟଭୀତ ହୋଇ ସେ କହିଲେ, "ସାର୍, ଦୟାକରି ସ୍ପଷ୍ଟ କରନ୍ତୁ।" ତାପରେ ଅରୁଣ ସାର୍ ଧୀରେ ପଚାରିଲେ, "ତୁମର ମାଙ୍କ ନାମ କବିତା?" ଏହା ଶୁଣି ନେହା ଆଶ୍ଚର୍ଯ୍ୟ ହୋଇ କହିଲେ, "ହଁ ସାର୍, କିନ୍ତୁ ଆପଣ କିପରି ଜାଣିଲେ?" ଅରୁଣ ସାର୍ ତାଙ୍କ ଆଖିକୁ ଚାହିଁ କହିଲେ, "କାରଣ ମୁଁ ତୁମ ମାଆଙ୍କୁ ବହୁତ ଭଲ ଭାବରେ ଜାଣେ। ମୁଁ ତାଙ୍କୁ କେବଳ ଜାଣେ ନାହିଁ। ଗୋଟିଏ ସମୟ ଥିଲା ଯେତେବେଳେ ଆମେ ବହୁତ ନିକଟତର ଥିଲୁ।
ଏହା ଶୁଣି ନେହା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା। ସେ ସଙ୍ଗେ ସଙ୍ଗେ ପଚାରିଲେ, "ସାର୍, ଆପଣ କ'ଣ କହିବାକୁ ଚାହାନ୍ତି?" ତାପରେ ଅରୁଣ ସାର୍ ତାଙ୍କ ପକେଟରୁ ସେହି ପୁରୁଣା ଫଟୋ ବାହାର କରି ନେହାଙ୍କୁ ଦେଲେ, ଯାହା ପୂର୍ବ ଦିନ ତଳେ ପଡ଼ି ଭାଙ୍ଗି ଯାଇଥିଲା। ନେହା ଫଟୋ ଦେଖିବା ମାତ୍ରେ ଆଶ୍ଚର୍ଯ୍ୟରେ ତାଙ୍କ ଆଖି ବିସ୍ତାର ହୋଇଗଲା। ଫଟୋରେ ତାଙ୍କ ମା ଜଣେ ଯୁବକଙ୍କ ସହିତ ଠିଆ ହୋଇ ହସୁଥିଲେ ଏବଂ ସେହି ଯୁବକ ଜଣକ ଥିଲେ ଅରୁଣ ସାର୍। ବିପରୀତରେ ବସିଥିଲେ। ନେହା କିଛି ସମୟ ପାଇଁ ନୀରବ ହୋଇଗଲେ। ତାଙ୍କ ହାତ ଟିକିଏ ଥରୁଥିଲା। ସେ ଧୀର ସ୍ୱରରେ ପଚାରିଲେ, "ସାର୍, ଏସବୁ କ'ଣ?" ଅରୁଣ ସାର୍ କହିଲେ, "ନେହା, ମୁଁ ତୁମକୁ ସବୁକିଛି କହିବି। କିନ୍ତୁ ତା ପୂର୍ବରୁ ମୁଁ ତୁମ ମାଆଙ୍କୁ ଭେଟିବାକୁ ଚାହୁଁଛି। କାରଣ ଏହି କାହାଣୀ କେବଳ ମୋର ନୁହଁ, ତୁମ ମାଆଙ୍କର ଏଥିରେ ସମାନ ଭୂମିକା ଅଛି।" ନେହା ଏବେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟିଏ ପଟେ ସେ ଭୟରେ ପୂର୍ଣ୍ଣ ହୋଇଗଲା ଏବଂ ଅନ୍ୟପଟେ ସତ୍ୟ ଜାଣିବା ପାଇଁ ତାର ପ୍ରବଳ ଇଚ୍ଛା ହେଲା। କିଛି ସମୟ ଭାବିବା ପରେ ସେ କହିଲା, "ଠିକ୍ ଅଛି ସାର୍, ମୁଁ ତୁମକୁ ମୋ ମାଆଙ୍କ ସହିତ ପରିଚୟ କରାଇବି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ସତ୍ୟ କ'ଣ?" ଅରୁଣ ସାର୍ ମୁଣ୍ଡ ହଲାଇ କହିଲେ, "ହଁ ନେହା, ଏବେ ସବୁକିଛି ପ୍ରକାଶ ପାଇବାର ସମୟ ଆସିଛି।" ବାହାରେ ଠିଆ ହୋଇ ରିୟା ଏସବୁ ଶୁଣିପାରିଲେ ନାହିଁ। କିନ୍ତୁ ନେହାର ପରିବର୍ତ୍ତନ ଦେଖି ସେ ବୁଝିପାରିଲା ଯେ ମାମଲାଟି ବହୁତ ଗମ୍ଭୀର। ଯେତେବେଳେ ନେହା ବାହାରକୁ ଆସିଲା, ତାଙ୍କ ମୁହଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଭୟ ସହିତ ଗଭୀର ଦ୍ୱନ୍ଦ୍ୱ ଏବଂ ଅସ୍ୱସ୍ତି ମଧ୍ୟ ଥିଲା। ରିୟା ତୁରନ୍ତ ପଚାରିଲେ, "କ'ଣ ହେଲା?" ନେହା କେବଳ କହିଲେ, "ଏହା ଏକ ବହୁତ ଗମ୍ଭୀର ଘଟଣା। ହୁଏତ ମୋ ଜୀବନର ସବୁଠାରୁ ବଡ଼ ସତ୍ୟ ପ୍ରକାଶ ହେବାକୁ ଯାଉଛି।" ଏହା କହିବା ସମୟରେ ତାଙ୍କ ଆଖିରେ ଏକ ଅଦ୍ଭୁତ ଭୟ ଏବଂ କୌତୂହଳ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେହି ଦିନ ପରେ ନେହାର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିବା ପରି ମନେ ହେଉଥିଲା। ତାଙ୍କ ମନରେ କେବଳ ଗୋଟିଏ କଥା ଘୂରି ବୁଲୁଥିଲା, ତାହା ହେଉଛି ତାଙ୍କ ମା ଏବଂ ଅରୁଣ ସାର୍ଙ୍କ ମଧ୍ୟରେ ସମ୍ପର୍କ କ'ଣ ଏବଂ ସେ କାହିଁକି ଅନୁଭବ କରୁଥିଲେ ଯେ ଏହି କାହାଣୀରେ କୌଣସି ସ୍ଥାନରେ ତାଙ୍କର ଏକ ଗଭୀର ସମ୍ପର୍କ ଅଛି। ସେ ଘରକୁ ଫେରିବା ରାସ୍ତାରେ ନୀରବ ରହିଲେ। ରିୟା ତାଙ୍କୁ ପଚାରି ଚାଲିଲେ, କିନ୍ତୁ ନେହା ଶବ୍ଦ ହରାଇ ବସିଲେ। ଘରେ ପହଞ୍ଚିବା ମାତ୍ରେ ସେ ତାଙ୍କ ମା କବିତାଙ୍କୁ ଦ୍ୱାର ପାଖରେ ଅପେକ୍ଷା କରିଥିବାର ଦେଖିଲେ। ସେ ପ୍ରତିଦିନ ଏହା କରୁଥିଲେ, ଯେପରି ସେ ପୂର୍ବରୁ କିଛି ଅନୁଭବ କରିସାରିଛନ୍ତି। କିଛି ନ କହି ନେହା ତାଙ୍କ ବ୍ୟାଗ୍ ତଳେ ରଖି ସିଧା ତାଙ୍କ ମାଆଙ୍କ ସାମ୍ନାରେ ଠିଆ ହେଲେ। ତାଙ୍କ ଆଖି ପ୍ରଶ୍ନ, ଭୟ ଏବଂ ଏକ ଅଦ୍ଭୁତ ଅସ୍ୱସ୍ତିରେ ପୂର୍ଣ୍ଣ ହୋଇଗଲା। ସେ ଧୀରେ କହିଲେ, "ମା, ମୁଁ ତୁମ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ଚାହୁଁଛି।" କବିତା ତା ମୁହଁକୁ ଭଲ ଭାବରେ ଦେଖିଲେ ଏବଂ ବୁଝିଗଲେ ଯେ ଘଟଣାଟି ବହୁତ ଗମ୍ଭୀର। ସେ ନେହାକୁ ତାଙ୍କ ପାଖରେ ବସାଇ କହିଲେ, "ମୋତେ କୁହ, କ'ଣ ହୋଇଛି?" ନେହା ଥରି ଉଠୁଥିବା ସ୍ୱରରେ ପଚାରିଲେ, "ମା, ଆପଣ ଅରୁଣ ସାର୍ଙ୍କୁ ଜାଣନ୍ତି କି?" ଏହା ଶୁଣି କବିତାର ମୁହଁ ହଠାତ୍ ଫିକା ପଡ଼ିଗଲା। ତାଙ୍କ ଆଖିରେ ପୁରୁଣା ସ୍ମୃତିର ଛାଇ ସ୍ପଷ୍ଟ ଭାବରେ ଦେଖାଗଲା। କିଛି ସମୟ ପାଇଁ ସେ ଚୁପ୍ ହୋଇଗଲେ, ଯେପରି ସମୟ ବନ୍ଦ ହୋଇଗଲା। ନେହା ପୁଣି ପଚାରିଲେ, "ମା, ମୋତେ ସତ କୁହ, ତୁମେ ତାଙ୍କୁ ଜାଣ, ଠିକ୍ ନା?" କବିତା ଏକ ଦୀର୍ଘ ନିଶ୍ୱାସ ନେଇ ଧୀରେ ଧୀରେ କହିଲେ, "ହଁ ନେହା, ମୁଁ ତାଙ୍କୁ ଜାଣେ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ।" ଏହା ଶୁଣି ନେହାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ତୁରନ୍ତ ପଚାରିଲେ, "କିପରି ମା?" କବିତାଙ୍କ ଆଖିରେ ଲୁହ ଝରି ଆସିଲା ଏବଂ ସେ ଅତୀତର ଗଭୀରତାରେ ହଜିଗଲେ। ସେ ବର୍ଣ୍ଣନା କରିବାକୁ ଲାଗିଲେ ଯେ ସେ ଅନେକ ବର୍ଷ ପୂର୍ବରୁ କଲେଜରେ ପଢ଼ୁଥିବା ସମୟରେ ଅରୁଣଙ୍କୁ କିପରି ଭେଟିଥିଲେ। ଅରୁଣ ଜଣେ ଚମତ୍କାର ପୁଅ ଥିଲେ। ସେମାନେ ଧୀରେ ଧୀରେ ବନ୍ଧୁ ହୋଇଗଲେ ଏବଂ ତାପରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହେଲା। ସେମାନଙ୍କର ସମ୍ପର୍କ ଏତେ ଗଭୀର ହୋଇଗଲା ଯେ ସେମାନେ ପରସ୍ପର ବିନା ଜୀବନ କଳ୍ପନା କରିପାରିଲେ ନାହିଁ। ସେମାନେ ଏକାଠି ବଞ୍ଚିବା ଏବଂ ମରିବା ପାଇଁ ଶପଥ ନେଇଥିଲେ। କିନ୍ତୁ ଭାଗ୍ୟରେ ଅନ୍ୟ ଯୋଜନା ଥିଲା। ଗୋଟିଏ ଦିନ ଅରୁଣ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଲେ। ତାଙ୍କ ଅବସ୍ଥା ଏତେ ଜଟିଳ ଥିଲା ଯେ ଡାକ୍ତରମାନେ ପ୍ରାୟ ଆଶା ଛାଡ଼ି ଦେଇଥିଲେ। ଏହି ଖବର ଶୁଣି କବିତା ଭାଙ୍ଗି ପଡ଼ିଥିଲେ। କିନ୍ତୁ ପରିସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ ତାଙ୍କୁ ଅରୁଣଙ୍କୁ ଦେଖିବାକୁ ମଧ୍ୟ ଅନୁମତି ଦିଆଗଲା ନାହିଁ। ଅରୁଣଙ୍କ ପରିବାର ତାଙ୍କୁ ଅପମାନିତ କଲେ ଏବଂ ତାଙ୍କଠାରୁ ଦୂରେଇ ରହିବାକୁ ଶପଥ କରାଇଲେ।
କବିତା କାନ୍ଦି କାନ୍ଦି ବୁଝାଇଲେ ଯେ ସେ ଅରୁଣଙ୍କ ଜୀବନ ରକ୍ଷା କରିବା ପାଇଁ ତାଙ୍କଠାରୁ ଦୂରେଇ ଯାଇଥିଲେ। କିନ୍ତୁ ଯେତେବେଳେ ସେ ଜାଣିନଥିଲେ ଯେ ତାଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ନେହାଙ୍କ ହୃଦୟ କମ୍ପିଗଲା। ତାଙ୍କର ନିଶ୍ୱାସ ଦ୍ରୁତ ହେଲା ଏବଂ ସେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମାଆଙ୍କୁ ଚାହିଁଲେ। କବିତା କାନ୍ଦି କାନ୍ଦି କହି ଚାଲିଥିଲେ ଯେ ଯେତେବେଳେ ସେ ତାଙ୍କ ଗର୍ଭଧାରଣ ବିଷୟରେ ଜାଣିଲେ, ସମାଜ ଏବଂ ପରିବାର ତାଙ୍କୁ ହଇରାଣ କଲେ। କିନ୍ତୁ ସେ ହାର ମାନିନଥିଲେ ଏବଂ ତୁମକୁ ଜନ୍ମ ଦେଇଥିଲେ। ସେ ପ୍ରତ୍ୟେକ କଷ୍ଟର ସମ୍ମୁଖୀନ ହୋଇ ଏକାକୀ ତୁମକୁ ବଡ଼ କରିଥିଲେ। ଏସବୁ ଶୁଣି ନେହାର ଆଖି ଲୁହରେ ଭରିଗଲା। ତାଙ୍କ ମନରେ ଆଉ ଏକ ବଡ଼ ପ୍ରଶ୍ନ ଉଠିଥିଲା। ସେ ଧୀରେ ଧୀରେ ପଚାରିଲେ, ମା, ଅରୁଣ ସାର୍ କ'ଣ ମୋ ବାପା? କିଛି ସମୟ ପାଇଁ ଘରଟି ନୀରବ ହୋଇଗଲା। କବିତା ଚୁପ୍ ରହିଲେ। ତାପରେ ନେହାର ହାତ ଧରି ସେ କହିଲେ, ହଁ, ଅରୁଣ ତୁମର ବାପା। ଏହା ଶୁଣି ନେହା ଭାଙ୍ଗି ପଡ଼ିଲେ। ତାଙ୍କ ମନରେ ଅନେକ ଭାବନା ଉଭାନ ହୋଇଗଲା: କ୍ରୋଧ, ଯନ୍ତ୍ରଣା, ଆଶ୍ଚର୍ଯ୍ୟ ଏବଂ ଏକ ଅଦ୍ଭୁତ ଶୂନ୍ୟତା। ସେ ପଚାରିଲେ, ମା, ତୁମେ ମୋତେ ପୂର୍ବରୁ କାହିଁକି କହିଲ ନାହିଁ? କବିତା କାନ୍ଦି କାନ୍ଦି କହିଲେ, କାରଣ ମୁଁ ତୁମକୁ ଯନ୍ତ୍ରଣାରୁ ରକ୍ଷା କରିବାକୁ ଚାହୁଁଥିଲି। ମୁଁ ଚାହୁଁନଥିଲି ତୁମେ ତୁମ ବାପାଙ୍କୁ ନ ଜାଣିଥିବା ପ୍ରଶ୍ନରେ ଫସିଯାଅ। କିନ୍ତୁ ଏବେ ହୁଏତ ସତ୍ୟ ବାହାରକୁ ଆସିବାର ସମୟ ଆସିଛି। ଠିକ୍ ସେହି ସମୟରେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା। ଉଭୟ ଚମକି ପଡ଼ିଲେ। ନେହା ଦ୍ୱାର ଖୋଲିଲେ ଏବଂ ଅରୁଣ ସାର୍ ସେଠାରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଚିନ୍ତା ଏବଂ ଆଶା ଉଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ନେହା କିଛି ସମୟ ପାଇଁ ତାଙ୍କୁ ଚାହିଁ ରହିଲା। ଏବେ ସେ କେବଳ ତାଙ୍କ ଶିକ୍ଷକ ନଥିଲେ, ବରଂ ତାଙ୍କ ଜୀବନର ସବୁଠାରୁ ବଡ଼ ବାସ୍ତବତା। ଅରୁଣ ଭିତରକୁ ଆସିଲେ ଏବଂ କବିତାଙ୍କୁ ଦେଖି ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେମାନେ ପରସ୍ପରକୁ କିଛି ସମୟ ପାଇଁ ଚାହିଁ ରହିଲେ, ଯେପରି ବର୍ଷ ବର୍ଷର ଦୂରତା ଗୋଟିଏ ମୁହୂର୍ତ୍ତରେ ଉଭାନ ହୋଇଗଲା। ଅରୁଣ ଧୀରେ କହିଲେ, କବିତା, ମୋତେ କ୍ଷମା କର। ମୁଁ ଏକ ବଡ଼ ଭୁଲ କରିଥିଲି। ମୁଁ ତୁମକୁ ଏକା ଛାଡ଼ି ଦେଇଥିଲି। କବିତା ତାଙ୍କ ଲୁହ ପୋଛି କହିଲେ, ଏହା ତୁମର ଦୋଷ ନଥିଲା। ପରିସ୍ଥିତି ଏପରି ଥିଲା ଯେ ଆମେ ଦୁହେଁ ଅସହାୟ ଥିଲୁ। କିନ୍ତୁ ଯାହା ଅତୀତ ହୋଇଗଲା, ତାହା ବଦଳାଇ ପାରିବ ନାହିଁ। ତାପରେ ଅରୁଣଙ୍କ ଆଖି ନେହା ଉପରେ ପଡ଼ିଲା ଏବଂ ଥରି ଥରି କଣ୍ଠରେ ସେ କହିଲେ, ଏହା କ'ଣ ସତ୍ୟ? ନେହା କ'ଣ ମୋ ଝିଅ? କବିତା ମୁଣ୍ଡ ହଲାଇ କହିଲେ, ହଁ। ଏହା ଶୁଣି ଅରୁଣଙ୍କ ଆଖି ଲୁହ ଝରିଆସିଲା। ସେ ଧୀରେ ଧୀରେ ନେହାଙ୍କ ପାଖକୁ ଗଲେ। ତାଙ୍କ ହାତ ଥରି ଉଠିଲା। ସେ କହିଲେ, ନେହା, ମୁଁ ଜାଣେ ନାହିଁ ଯେ ମୁଁ ଏହାର ଯୋଗ୍ୟ କି ନାହିଁ। କିନ୍ତୁ ମୁଁ ତୁମର ବାପା ଏବଂ ଯଦି ତୁମେ ମୋତେ ସୁଯୋଗ ଦିଅ, ତେବେ ମୁଁ ମୋର ସମସ୍ତ ଭୁଲକୁ ସୁଧାରିବାକୁ ଚାହୁଁଛି। ନେହା ପାଇଁ ଏସବୁ ଭାରି ଥିଲା। ସେ ବୁଝିପାରୁନଥିଲା ଯେ କ'ଣ କରିବ। ସେ ତାଙ୍କ ଜୀବନରେ କେବେ ବାପାଙ୍କ ପ୍ରେମ ଅନୁଭବ କରିନଥିଲେ ଏବଂ ଆଜି ହଠାତ୍ ତାଙ୍କ ବାପା ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ତାଙ୍କ ମନରେ ପ୍ରଶ୍ନର ଝଡ଼ ଥିଲା। ସେ କ'ଣ ତାଙ୍କୁ ଗ୍ରହଣ କରିପାରିବେ? ସେ କ'ଣ ତାଙ୍କ ହୃଦୟର ଯନ୍ତ୍ରଣାକୁ ଭୁଲିପାରିବେ? ଘରର ପରିବେଶ ଭାବପ୍ରବଣତାରେ ପରିପୂର୍ଣ୍ଣ ଥିଲା ଏବଂ ବର୍ତ୍ତମାନ ଏହି କାହାଣୀ ଏକ ମୋଡ଼ରେ ପହଞ୍ଚିଥିଲା, ଯେଉଁଠାରେ ସବୁଠାରୁ ପ୍ରତ୍ୟେକ ନିଷ୍ପତ୍ତି ସେମାନଙ୍କ ଜୀବନକୁ ବଦଳାଇ ଦେବ। ଘର ଉପରେ ଲାଗି ରହିଥିବା ନୀରବତା ଭାରୀ ହୋଇଯାଉଥିଲା। ନେହାର ଆଖିରେ ଲୁହ ଥିଲା, କିନ୍ତୁ ତାଙ୍କ ମୁହଁରେ ଦ୍ୱନ୍ଦ୍ୱ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ତାଙ୍କ ମାଆଙ୍କୁ ଏବଂ ତାପରେ ଅରୁଣଙ୍କୁ ଚାହିଁଲେ, ଯେପରି ସେ ତାଙ୍କ ହୃଦୟ ଏବଂ ମନ ମଧ୍ୟରେ ଛିଣ୍ଡି ପଡ଼ିଥିଲେ। ଅରୁଣ ଧୀରେ ଧୀରେ କହିଲେ, ନେହା, ମୁଁ ଜାଣେ ଯେ ମୋତେ ଗ୍ରହଣ କରିବା ତୁମ ପାଇଁ ସହଜ ନୁହଁ। ମୁଁ ତୁମ ଏବଂ ତୁମ ମାଆଙ୍କ ପ୍ରତି ଯାହା କରିଛି, ସେଥିପାଇଁ ମୁଁ କେବେ ନିଜକୁ କ୍ଷମା କରିପାରିବି ନାହିଁ। କିନ୍ତୁ ଏବେ ମୁଁ ପଳାଇବାକୁ ଚାହୁଁନାହିଁ। ମୁଁ ମୋର ପ୍ରତ୍ୟେକ ଦାୟିତ୍ୱ ପୂରଣ କରିବାକୁ ଚାହୁଁଛି। ନେହା ନୀରବ ରହିଲେ। ତାଙ୍କ ପିଲାଦିନର ସମସ୍ତ ସ୍ମୃତି ତାଙ୍କ ମନରେ ଝଲସି ଉଠିଲା। ସେହି ସ୍କୁଲ ଦିନଗୁଡ଼ିକ, ଯେତେବେଳେ ସେ ତାଙ୍କ ସାଙ୍ଗମାନଙ୍କୁ ସେମାନଙ୍କ ବାପାଙ୍କ ସହିତ ଦେଖିଥିଲେ, ଯେତେବେଳେ ସେ ତାଙ୍କ ମାଆଙ୍କ ସହିତ ଏକାକୀ ପର୍ବ ପାଳନ କରୁଥିଲେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତାଙ୍କ ମା ଏଡ଼ାଇ ଦେଉଥିଲେ। ବର୍ଷ ବର୍ଷ ଧରି ତାଙ୍କ ଭିତରେ ଯନ୍ତ୍ରଣା ଥିଲା। ସେ ଥରି ଥରି ପଚାରିଲେ, ତୁମେ ଏତେ ବର୍ଷ ଧରି କେଉଁଠି ଥିଲ? ତୁମେ ଆମକୁ ଥରେ ବି ମନେ ପକାଇଲ ନାହିଁ। ଏହା ଶୁଣି ଅରୁଣଙ୍କ ଆଖିରୁ ଲୁହ ଝରିଗଲା ଏବଂ ସେ ଭାରୀ ସ୍ୱରରେ କହିଲେ, ମୁଁ ତୁମକୁ ପ୍ରତିଦିନ ମନେ ପକାଉଥିଲି ନେହା, କିନ୍ତୁ ପରିସ୍ଥିତି ଏବଂ ମୋର ଦୁର୍ବଳତା ମୋତେ ତୁମ ପାଖକୁ ଫେରିବାକୁ ବାଧା ଦେଉଥିଲା। ମୁଁ ଭାବୁଥିଲି ଯେ ହୁଏତ ତୁମେ ଦୁହେଁ ନିଜ ଜୀବନରେ ଆଗକୁ ବଢ଼ିଛ ଏବଂ ମୋର ଫେରିଆସିବାର କୌଣସି ଅଧିକାର ନାହିଁ। କିନ୍ତୁ ଯେତେବେଳେ ମୁଁ ତୁମକୁ ସ୍କୁଲରେ ଦେଖିଲି, ତୁମର ମୁହଁ ତୁମ ମାଆଙ୍କ ପରି ଥିଲା। ସେତେବେଳେ ମୁଁ ଅନୁଭବ କଲି ଯେ ଭାଗ୍ୟ ମୋତେ ଏକ ସୁଯୋଗ ଦେଇଛି। ନେହାର ଲୁହ ଅସ୍ଥିର ଥିଲା। ସେ କହିଲେ, ତୁମେ କ'ଣ ଜାଣ ମୋ ମା ମୋତେ କେତେ କଷ୍ଟରେ ବଡ଼ କରିଥିଲେ? ସେ ସମାଜର ତାଚ୍ଛଲ୍ୟ ସହ୍ୟ କରିଥିଲେ। ସେ ପ୍ରତ୍ୟେକ ଯନ୍ତ୍ରଣାକୁ ଏକା ସହ୍ୟ କରିଥିଲେ। ଅରୁଣ ତୁରନ୍ତ ଉତ୍ତର ଦେଲେ, ମୁଁ ସବୁକିଛି ଜାଣେ ଏବଂ ଏହା ହିଁ ମୋତେ ଭିତରୁ ଭାଙ୍ଗିଦିଏ। ମୁଁ ତୁମ ମା ଏବଂ ତୁମ ଆଗରେ ଦୋଷୀ, କିନ୍ତୁ ଏବେ ମୁଁ ସବୁକିଛି ଠିକ୍ କରିବାକୁ ଚାହୁଁଛି। କବିତା ଧୀରେ ଧୀରେ ବାଧା ଦେଇ କହିଲା, ନେହା, ଜୀବନ ଆମକୁ ଦ୍ୱିତୀୟ ସୁଯୋଗ ବହୁତ କମ୍ ଦିଏ। ଯଦି ତୁମ ବାପା ଆଜି ତୁମ ସାମ୍ନାରେ ଠିଆ ହୋଇ ତାଙ୍କ ଭୁଲ ସ୍ୱୀକାର କରୁଛନ୍ତି, ତେବେ ଆମେ ମଧ୍ୟ ଏକ ବିଶାଳ ହୃଦୟ ଚିନ୍ତା କରିବା ଉଚିତ। ନେହା ତାଙ୍କ ମାଆଙ୍କୁ ଚାହିଁଲେ। ତାଙ୍କ ଆଖିରେ ଯନ୍ତ୍ରଣା ଥିଲା ଏବଂ ସାନ୍ତ୍ୱନାର ଏକ ଛୋଟ ଆଶା ଥିଲା। କିଛି ମୁହୂର୍ତ୍ତର ନୀରବତା ପରେ ନେହା ଧୀରେ ଧୀରେ ଅରୁଣଙ୍କ ପାଖକୁ ଗଲା। ତାଙ୍କ ଆଖିରେ ଲୁହ ଏବେ ବି ଝରୁଥିଲା। ସେ ଧୀରେ ଧୀରେ କହିଲେ, ମୁଁ ତୁମକୁ ଏତେ ସହଜରେ କ୍ଷମା କରିପାରିବି ନାହିଁ। କିନ୍ତୁ ଯଦି ତୁମେ ପ୍ରକୃତରେ ସବୁକିଛି ଠିକ୍ କରିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଛି। ଏହା ଶୁଣି ଅରୁଣଙ୍କ ଆଖିରୁ ଲୁହ ଝରିପଡ଼ିଲା। ସେ ଥରି ଥରି ନେହାଙ୍କ ମୁଣ୍ଡରେ ହାତ ରଖିଲେ ଏବଂ ପ୍ରଥମ ଥର ପାଇଁ ବାପା ହେବାର ଆନନ୍ଦ ଅନୁଭବ କଲେ। ସେହି ମୁହୂର୍ତ୍ତରେ ବର୍ଷ ବର୍ଷର ଦୂରତା ଉଭେଇ ଯିବା ପରି ମନେ ହେଉଥିଲା। କବିତା ଭାବପ୍ରବଣ ହୋଇଗଲେ ଏବଂ ତାଙ୍କ ଆଖିରୁ ଲୁହ ଝରି ଆସିଲା। କିଛି ଦିନ ମଧ୍ୟରେ ଅରୁଣ ତାଙ୍କ ପରିବାର ଏବଂ ସମାଜ ନିକଟରେ ସବୁକିଛି ସ୍ୱୀକାର କଲେ। ସେ କବିତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ, ଯାହାଦ୍ୱାରା ସେ ସେମାନଙ୍କ ସମ୍ପର୍କକୁ ଏକ ସମ୍ମାନଜନକ ନାମ ଦେଇପାରିବେ। ପ୍ରାରମ୍ଭରେ ଲୋକମାନେ ଗପସପ କରୁଥିଲେ, କିନ୍ତୁ ଧୀରେ ଧୀରେ ସବୁକିଛି ଶାନ୍ତ ହୋଇଗଲା। ପୁଣି ଏକ ନୂତନ ପରିବାର ଗଠନ ହେବା ଆରମ୍ଭ ହେଲା। ନେହା ଏବେ ସବୁକିଛି ପାଇଥିଲା: ତାଙ୍କ ବାପାଙ୍କ ସମର୍ଥନ, ଏକ ସମ୍ପୂର୍ଣ୍ଣ ପରିବାର ଏବଂ ଏକ ନୂତନ ପରିଚୟ। ଯଦିଓ ପୁରୁଣା କ୍ଷତ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ, କିନ୍ତୁ ଏବେ ସେମାନେ ପରସ୍ପରକୁ ପାଇଗଲେ ଏବଂ ଏହା ହିଁ ସେମାନଙ୍କର ସବୁଠାରୁ ବଡ଼ ଶକ୍ତି ଥିଲା। ଏହିପରି ଏକ ଅପୂର୍ଣ୍ଣ କାହାଣୀ ତା'ର ଶେଷ ପାଇଲା। ଭଙ୍ଗା ସମ୍ପର୍କ ପୁନର୍ବାର ଯୋଡ଼ି ହେଲା ଏବଂ ଏକ ନୂତନ ଆରମ୍ଭ ସେମାନଙ୍କ ଜୀବନକୁ ଏକ ନୂତନ ଅର୍ଥ ଦେଲା। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହାର କୌଣସି ବ୍ୟକ୍ତି, ସ୍ଥାନ କିମ୍ବା ଘଟଣା ସହିତ କୌଣସି ପ୍ରକୃତ ସମ୍ପର୍କ ନାହିଁ। ଏହା କେବଳ ମନୋରଞ୍ଜନ ଏବଂ ପ୍ରେରଣାଦାୟକ ଉଦ୍ଦେଶ୍ୟ ପାଇଁ ଲେଖାଯାଇଛି। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ନୂତନ ଭିଡ଼ିଓକୁ ପ୍ରଥମେ ପାଇବା ପାଇଁ ଘଣ୍ଟି ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।